ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ହାପି ମାଣବସା ଗୁରୁବାର। ତ ମୁଁ ଏବେ କେବେ ତ ଏବେ ମୁଁ ଏଇ ମେକଅପ୍ ଭିଡ଼ିଓ କେବେ ସେୟାର କରିନି। ମେକଅପ୍ ତ ନୁହଁ, ବାସ୍ ସକାଳର ଗୋଟେ ସିମ୍ପଲ୍ ଗୋଟେ ଆଜି ଲୁଗା ପିନ୍ଧିଦେଲି। ଭାବିଲି ଆଜି ଏଠି ମୁହଁରେ କିଛି ଲଗେଇଦେବି। ମୁଁ ତ ଅନ୍ୟ ଟାଇମ୍ରେ କିଛି ବି ଲଗାଏନି, ଆପଣମାନେ ସବୁବେଳେ ଦେଖିଥିବେ ମୁଁ ସବୁବେଳେ ସେମିତି ହିଁ ଭିଡ଼ିଓ ବନାଏ। ତ ଆଜି ଟିକେ କ୍ରିମ୍ ଲଗାଇଦେଲି, ଯେଉଁ ଶୀତର ଏଟା ଟିକେ ୱିଣ୍ଟରର ଭଲ କ୍ରିମ୍, ଏଇଟା ଭଲ କାମ କରେ। ତ ମୋର ବିନ୍ଦି ଆଉ ମୋର ରହିଲା ସିନ୍ଦୁର। ସିନ୍ଦୁର ବିନ୍ଦୁର ମୁଁ ତ ସବୁବେଳେ ଲଗାଏ, କିନ୍ତୁ ବାସ୍ କ୍ରିମ୍ ଲଗାଏନି କି କ'ଣ କହିଲେ ଆମର ଇଏ ଲିପ୍ ବାମ୍ ତ ଲଗାଏ, ଆଉ ଲିପଷ୍ଟିକ୍ ଲଗାଏନି କି କାଜଲ ବି ଲଗାଏନି। କିନ୍ତୁ ଆଜି କ'ଣ ଟିକେ ଇଚ୍ଛା ହେଇଗଲା, ଭାବିଲି ଲଗେଇଦେବି ଆଉ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ କେବେ ମୁଁ ମାନେ କେମିତି ସିମ୍ପଲ୍ ମେକଅପ୍ ନିଏ, ସେଇଟା ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି, ବାସ୍ ଆଉ କିଛି ଦିନ ପରେ। ଆଜି ଏବେ ମର୍ଣ୍ଣିଂ ତ ହେଇଯାଇଛି। ଆଜି ଗୁରୁବାର ଯେହେତୁ ମୁଁ ଟିକେ ଲୁଗା ପିନ୍ଧିଦେଇଛି ଆଉ ଏମିତି ଟିକେ ଗୋଟେ ବେଣୀ ପକାଇ ଦେଇଛି। ଆପଣମାନେ ସବୁବେଳେ ଦେଖିଥିବେ, ମୁଁ ସବୁବେଳେ ମୁଣ୍ଡରେ ଗୋଟେ ଗଣ୍ଠି ହିଁ ପକାଏ। ଆଉ ମୋତେ ଏତେ ଘରେ କିଛି ଲଗାଲଗି କରିବାକୁ, ସଜବାଜ ହେବାକୁ ଭଲ ଲାଗେନି। ବାହାରକୁ ଗଲେ ମୁଁ ସବୁ କରେ। ତ ଆଜି ଟିକେ ଇଚ୍ଛା ହେଇଗଲା, ଆଜି ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଯାଉଛି ଏବେ ଟିକେ ବେଣୀ ପକାଇଦେବି। ଆଉ ଚୁଟିଟା ମୁଁ ତେଲ ଲଗାଇ ଦେଇଛି ନା, ତ ଏମିତି ଚିପକିକି ରହିଯାଉଛି ପୁରା। ତ ଚାଲନ୍ତୁ, ମୁଁ ପୁରା ସଜବାଜ ମୋ ସରୁ, ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି ଡାଇରେକ୍ଟ ରୋଷେଇ କଲା ଟାଇମ୍ରେ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ମୁଁ ଏଠି ପୁରା ଡାଲମା ଟିକେ ବସେଇଛି ଆଉ ମୁଁ ଆଜି ଖେଚୁଡ଼ି ଟିକେ ବନେଇବି। ଆଉ ଚାଉଳ ରହିଲା କ'ଣ କହିଲେ, ଆମର କିଣା ଚାଉଳ, ଏଇଟା ହେଉଛି ଅରୁଆ ଚାଉଳ। ତ ଏଠି ଘିଅ ନେଇଛି, ଘିଅରେ କରିବି ଖେଚୁଡ଼ିଟା, ଘିଅରେ କଲେ ହିଁ ଭଲ ଲାଗିବ। ତ ଏବେ ମୁଁ ଚାଉଳଟା ସବୁ ପୁରା କାଜୁ, କିସମିସ, ଗୋଟା ଗରମ ମସଲା ଆଉ ତେଜପତ୍ର କ'ଣ ସବୁ ପକାଇ ଦେଇଛି, ଚାଉଳ ବି ପକାଇ ଦେଇଛି ଆଉ ଟିକେ ଭାଜି ଦେଉଛି।
ଏବେ ଆଜି ଗୁରୁବାର ଯେହେତୁ ଆମର ମାଣବସା ତ ନାହିଁ, ମାନେ ମୋ ବାପାଙ୍କ ଘରେ ଅଛି, କିନ୍ତୁ ଏଠି ଆମର ମାଣବସା ନାହିଁ, ସେଥିପାଇଁ ଆମର କିଛି ବି ହୁଏନି। କିନ୍ତୁ ଆମର ସବୁ ମାନେ ଯେମିତି ମାଣବସା ଯେମିତି ବି ପୂଜା ପାଠ ତ ନାହିଁ, ମାନେ ଯେ ଆମର ସବୁ ଅରୁଆ ଖାଇବା, ସବୁ ଧୁଆ ଧୁଇ ସବୁ ହେବ, ସବୁ ହେଉଛି। ଚିତା ବି ପଡ଼େ, କିନ୍ତୁ ଏପଟେ ଚିତା ପଡ଼େନି, ଲାଷ୍ଟ ପାଳି ପଡ଼ିବ। ତ ଏମିତି ସବୁ। ଆଉ ଆଜି ମୁଁ କ'ଣ ମନ ହେଇଗଲା ଆଜି କାନିକା କରିବା ପାଇଁ, ସିମ୍ପଲ୍ସରେ ମାନେ ଯାହା ଯାହା ସବୁ ଘରେ ଆଭେଲେବୁଲ୍ ଥିଲା ତାକୁ ନେଇକି ହିଁ ବନେଇ ଦେଇଛି। ତ କାନିକା ହେବ, ଆଉ ବାକି କ'ଣ ହେବ, ପୁଅ ପାଇଁ ଡାଲମା ତ କରିଦେଇଛି, ଆଉ ବାକି ଯାହା ପରିବାପତ୍ର ଆସିବ କରାହେବ। ତ ଚାଲନ୍ତୁ, ଆଉ ଯାହା ସବୁ ମାଣବସା ବହୁତ ବିଜି ଥିବେ, ତ ଆମର ଯେହେତୁ ନାହିଁ ଅଛି ପୁରା। ଆଉ ତ ଏମିତି ଚାଲନ୍ତୁ, ମୁଁ ଏବେ ଟିକେ ଭାତ ଚାଉଳଟା ଭାଜୁଛି। ବାବା ଲାଖିଗଲାଣି। ଚାଲନ୍ତୁ, ଭାତ ଶେଷ ହେଇଗଲା, ମାନେ ଯେଉଁ ଖେଚୁଡ଼ି, ସିମ୍ପଲ୍ ସା ଖେଚୁଡ଼ି। ତ ଏବେ 9ଟା, ପୁଅ ଦୋକାନ ଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସିନି, ଅପେକ୍ଷା କରିକି ବସିଛି। ସେ ଆଇଲା ମୋତେ ଖୁଆଇବି, ଖୁଆଇଦେଲା ପରେ ମୋ କାମ ଦାମ ଷ୍ଟାର୍ଟ କରିବି। ଆଉ କ'ଣ ମମି କହିଲେ ଆଜି ଗୁରୁବାର ଅଳତା ଲଗା ବୋଲିକି। ମୁଁ ତ ଅଳତା ସେତେ ଲଗେଇବାକୁ ଲଗାଏନି, ଯେହେତୁ ମମି କହିଲେଣି ଆଜି, ଦେଖିଲେ ସମସ୍ତେ କହିଲେ ଆଜି ଅଳତା ଲଗାଉନୁ। ମୁଁ କ'ଣ ପାଇଁ, ଆଜି ବା ଗୁରୁବାର, ମୁଁ ଆଜି ଲଗେଇବି, ସେ କହିଲେ। ମୁଁ କହିଲି ହଉ ଚାଲ, ମମି କହିଲେଣି ଲଗେଇଦେବା ଅଳତା ଟିକେ। ତ କିନ୍ତୁ କାମ ସାରିକି, ପୁଅର ଫାଷ୍ଟ କାମ ସାରିବି, ରୋଷେଇ ସାରିକି ଯାଇକି ଆପଣ ମାନେ ଅଳତା ଲଗେଇବି ବି। ଜଣେ କମେଣ୍ଟ କରିଥିଲେ କି ଦିଦି ତୁମେ ଅଳତା ଲଗେଇକି ପାଦର ଫଟୋ ମାନେ ଦେବା ପାଇଁ, ଫଟୋ କି ଭିଡ଼ିଓ ଯାହା ବି ହଉ। ତ ସେଇ ମାନେ ଦୁଇ ଆଡ଼ୁ କାମ ହେଇଗଲା, ତାଙ୍କର ମୁଁ ମାନେ ଇଚ୍ଛା ବି ପୂରଣ କରିଦେଲି, ଆଉ କ'ଣ କହିଲେ ଆଜି ଗୁରୁବାରର ବି ହେଇଯିବ। ତ thank you କି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେତିକି ଭଲ ପାଇବା ଦେଉଛନ୍ତି ମୁଁ ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ଆଗକୁ ଏମିତି ସାରା ଭଲ ପାଇବା ଦେବେ, ବହୁତ ସାରା ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିପାରିବି। ତ ଚାଲନ୍ତୁ, ଆଜି ତ ଗୁରୁବାର, କେମିତି ସେମିତି କିଛି ନାହିଁ। ଚାଲନ୍ତୁ, ମୁଁ ଅଳତା ଲଗାଇଲା ବେଳେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଆଉ ଏବେ ମୋର ଶେଷ ପୁରା, କିନ୍ତୁ ଟିକେ ବୋହିଗଲା ଟିକେ। ଏଇଟା ହେଲା ମୋ ପାଦ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ପୁଅକୁ ଖୁଆଇ ସାରିକି ଆମେ ଖାଇଲୁ। ତ ଖାଇବା ଦେଖେଇଥିଲି, ଆମର ଖେଚୁଡ଼ି ହେଇଥିଲା, ସିମ୍ପଲ୍ ସା ଖେଚୁଡ଼ି ଆଉ ସନ୍ତୁ ଡାଲମା ହେଇଥିଲା, ଆଉ କ'ଣ କହିଲ ଭଜା ହେଇଥିଲା।
ସେତିକି କଲାବେଳକୁ ମୋତେ ଟାଇମ୍ ହେଇଯାଉଛି। ପୁଣି ପୁଅ ଏଇନା ଜଷ୍ଟ ଖାଇକି ତାକୁ ଖୁଆଇକି ଆସିଲି, କିନ୍ତୁ ସେ ଅଧାରୁ କ'ଣ ଶୋଇ ପଡ଼ିଲା ତ ଖାଇଲାନି। ତାର ଫର୍ମୁଲା ଦେଇଦେବି ଆଉ ଟିକେ ପରେ। ଆଉ ଜଣେ ମୋତେ, ମାନେ ମୋ ସବସ୍କ୍ରାଇବର୍ ନୁହେଁ, ସମସ୍ତେ ମୋ ଫ୍ୟାମିଲିର ଜଣେ ଜଣେ ମେମ୍ବର। ତ ଜଣେ ମୋତେ କହିଥିଲେ କି ଦିଦି, ତୁମର ଯେଉଁ କ'ଣ କହିଲେ ଅଳତା ଲଗେଇଥିବା ପାଦର ଫଟୋ ଦେବା ପାଇଁ। ତ ମୁଁ ଆଜି ଗୁରୁବାର ଦିନ ମନେ ପଡ଼ିଗଲା, ସେ କଥାଟା ହଁ ମନ ଜଣେ କହିଥିଲେ, ତ ସେଥିପାଇଁ ଅଳତା ଲଗେଇବାର ହେଇଗଲା ଆଉ ତାଙ୍କୁ ବି ଫଟୋ ସେୟାର କରିବାର ବି ହେଇଗଲା। ତ ନିହାତି ଭାବରେ ମୁଁ ଏଇ ଭିଡ଼ିଓଟାରେ, ଏଇ ମାନେ ଇଏରେ ବ୍ଲଗ୍ରେ ମୁଁ ଆପଣଙ୍କୁ ସେୟାର କରିଦେଇଛି କି ମୁଁ ଅଳତା ଲଗେଇଲେ ପାଦ ତ ମୋର ଏତେ ସୁନ୍ଦର ନୁହଁ, ବାସ୍ ଯେମିତି ବି ହଉ। ଆଉ ଅଳତା ବି ମୁଁ ସେମିତି ଲଗାଏନା, ମୁଁ ଲଗେଇ ବି ପାରେନି, ବୋହି ଯାଇ ଦେଖୁଥିବେ। ତ ଲଗେଇଦେଲି ଆପଣଙ୍କ ସାଙ୍ଗରେ ମୁଁ ଫଟୋ ବି ସେୟାର କରିଦେଲି, ଭିଡ଼ିଓ ବି ସେୟାର କରିଦେଲି। କେମିତି ଲାଗୁଛି ସବୁ କମେଣ୍ଟ କରିକି ଜଣାଇବେ। ତ ବାକି ରହିଲା, ଆଜି ହେଉଛି ଗୁରୁବାର। ତ ଏବେ 12:30 ହେଇଗଲାଣି, ଏ 12:10 ହେଇଗଲାଣି। ତ ଏମିତି ଆମର ତ ମାଣବସା ନାହିଁ, ଆଉ ବି କ'ଣ ବି କରିବୁ? ତ ଚାଲନ୍ତୁ। ବାଏ। ଏତେ ଟେଷ୍ଟ ଥିବ ତ ଖାଇଲେ ଖାଇବା। ହାତ କଟି ଯାଇଛି, ପୋଡ଼ୁଛି, ପୋଡ଼ୁଛି ବହୁତ ଜୋରେ, ଖାଇପାରୁନି। ଆଜୁ ଖାଇବି। ଖାଇବୁ ତରକାରୀ ଖାଇବି। ଦେଖାଯିବନି। ତ ମୁଁ ଏବେ ଭଜା ଭାଜୁଛି, କୋବି ଯେଉଁ ପତ୍ରକୋବି ଆଳୁର ଭଜା ହେଉଛି, ଆଉ ରୁଟି ଚକଟି ଥୋଇ ଦେଇଛି। ଅଟା ଏଥିରେ ଚକଟି ଥୋଇ ଦେଇଛି। ଆମର ଲୁଗା ଚେଞ୍ଜ କରିଦେଲି, ପୁରା ଇଏ ହେଇଗଲା, ପୁଅ ଶୁଶୁ କରିଦେଲା, ସେଥିପାଇଁ ଚେଞ୍ଜ କରିଦେଲି। ଆଉ ରାତିରେ କ'ଣ ପୁଣି ଆଉ ଗୋଟେ ପିନ୍ଧିବି କହିକି ଆଉ ନାଇଟ୍ ପିନ୍ଧିଦେଇଛି, କମ୍ଫର୍ଟେବୁଲ୍ ବି ହେବ କାମ କରିବାରେ। ଯେଉଁ ପାଣି ଛିଞ୍ଚି ଦେଇଥିଲି, ପାଣି ବାହାରୁଛି ଭଜା ବାଘ ଏମିତି। ଆଉ ଟିକେ ଜଷ୍ଟ ଟିକେ ଥଣ୍ଡା କମିଛି। ଯେଉଁ ପ୍ରକାର ଥଣ୍ଡା ହୁଏ ନା, ଆଉ କୁହାନି, ଟିକେ ଥଣ୍ଡା କମିଛି। ଆମର ସବୁ ଟିକେ ଏ ଯେଉଁ ଉପର ଇଏ ଟାଙ୍କି ପାଣିକୁ ଏତେ ଥଣ୍ଡା ଆଉ କୁହନ୍ତୁନି। ତ ଏମିତି ସବୁ ଏବେ ତ ହେଇଗଲାଣି 5:30, 5:30 ନାହିଁ, 5:15 ହେଇଛି, ସରି, 5:30 ହେଇଗଲାଣି। ମୁଁ ଏଇନା ଭଜାଟା କ'ଣ ପାଇଁ, ମାନେ ସବୁ ଜିନିଷ ଜଲ୍ଦି କରିବା ପାଇଁ ଟ୍ରାଏ କରୁଛି। କ'ଣ ପାଇଁ ନା 6:30ରେ ମୁଁ ପୁଅକୁ ଖୁଆଇବା ଷ୍ଟାର୍ଟ କରୁଛି, ସବୁ 8ଟା ହେଇଯାଉଛି ଆସିକି। ତ ଯଦି ମୁଁ ଜଲ୍ଦି ନ କରେ, ପୁଣି ଏସବୁ ଖାଇବା ଟାଇମ୍ ହେଇଯିବ, ଆଉ କରିପାରିବିନି, ପୁଣି ପୁଅକୁ ଶୁଆଇବି। ତ ସେଥିପାଇଁ ମୁଁ ଏବେ ଟିକେ ଜଲ୍ଦି, ନହେଲେ ମୁଁ ରୁଟି 7:30କୁ ଷ୍ଟାର୍ଟ କରେ। ତ ଏବେ ଜଲ୍ଦି ଟିକେ କରିଦେଉଛି। ଦୁଇଟା ପୁଣି ଟିକେ ଭଜା ଭାଜୁଛି ଯେହେତୁ, ଟିକେ ବାହାରକୁ ନଗଲେ ଟିକେ ଛିଙ୍କ ଫିଙ୍କ ସବୁ କାଶ ଫାସ ହେଉଛି, ଲଙ୍କା ଗୁଣ୍ଡ ପକାଇ ଦେଉଛି ନା ସେଥିପାଇଁ। ତ ସେଥିପାଇଁ ମୁଁ ଏବେ ରୋଷେଇ କରିବାରେ ବ୍ୟସ୍ତ। Hello friends, good evening. Risu ରହ, ରିସୁ ରହ। ଇଆ ନୁହଁ ଷ୍ଟାଣ୍ଡରେ ଆଉ ବୋଧେ ବେଶୀ ଦିନ ଆଉ ମାନେ ଇଏ ନାହିଁ। ଷ୍ଟାଣ୍ଡ ଧରିବା ପାଇଁ ସେ କେମିତି ହଉଛି, ଏମିତି ହିଁ ହଉଛି, ଦେଖିଲେ ତ ତାକୁ। ଷ୍ଟାଣ୍ଡ ତା ମଣ୍ଡା ଅଛି, ସେ ଆଉ ରଖେଇ ଦବନି କି ମତେ ବନେଇ ବି ଦବନି। ଭିକୁ ଷ୍ଟାଣ୍ଡ ଆଉ ବେଶୀ ଦିନ ଯିବନି। ସାଙ୍ଗମାନେ, ମୁଁ ରହୁଛି ଏତିକି। ଦେଖିପାରୁଥିବ ତ କେମିତି ହଉଛି ଷ୍ଟାଣ୍ଡ। ବୋଉ, ଚାଲି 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 ଚାଲି, ଦେଖି ଧରିବୁ ଧରିବୁ ଧରିବୁ। ହେ ଦେଖିଲୁ, ଟାଟା ଟାଟା। ଷ୍ଟାଣ୍ଡ ବେଶୀ ଦିନ ଯିବନି, ମାନେ ବେଶୀ ସମୟ ଠିଆ ହେଇପାରିବନି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଭାବିଥିଲି ଆପଣମାନଙ୍କ ସହ କିଛି କଥା ହେବା ପାଇଁ, କିନ୍ତୁ ଇଏ ବାବା କଥା କହିଦେବେନି। ଷ୍ଟାଣ୍ଡରେ ମଣ୍ଡା ଅଛି। ଚାଲନ୍ତୁ, ମୁଁ ରଖୁଛି, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ।
ସେ ଗୋଟେ କାମ ଚଲେଇଛି। ମିଳିବନି ଏଇଟା ମୋର। ଆଉ ଏଇଟା ଆଉ ତୁ ଆଣିଥିଲୁ ନାଇଁ? ଭୋ ଭୋ କରିଦେଲୁ, ଭୋ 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 ଭୋ। ଏଇଟା ସିଏ ଆଣିଥିଲା, ଜନ୍ମ ହେଲା ବେଳକୁ ଧରିକି ଆସିଥିଲା ସାଙ୍ଗରେ। ଏଇଟା ମାନେ ଏମିତି କରୁଛି ଯେମିତି ସେ ଧରିକି ଆସିଛି। ଦେ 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 ଦେ। ବୋଉ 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 ଦେ, ଭୋ ଭୋ କରିଦେଲୁ। କେମିତି କରୁଛୁ? କଲେ ଦେବି, ନହେଲେ ଦେବିନି। ବୋ ବୋ କଲୁ, ବୋ ବୋ ବୋ। ନାଜ ଲାଗୁଛି, ନାଜ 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 ଲାଗୁଛି। ଲୁଚେଇ ଦେଇଛି। ଏଇ ସୁରୁ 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 ସୁ। ଏସୁ ସାଙ୍ଗରେ ଟିକେ ମସ୍ତି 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 ଚାଲ। ଆଉ ମତେ ମାରାମାରି କରିଦଉଛି। ବୁଝୁ ଏପଟେ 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 ଡାକୁଛନ୍ତି ତତେ ସମସ୍ତେ। ତ ବି ଶୋଇପଡ଼ିଛି, ସେ ବି ଶୋଇପଡ଼ିଛି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା? ଅଳ୍ପ ବହୁତ ତ ମାନେ ବହୁତ ବିଜି ରହୁଛି, ଆଉ ତା ଭିତରେ ପୁଣି ପୁଅଟା ନା ବହୁତ ହଇରାଣ କରୁଛି। ଧାଁ ଧପଡ଼ ହେଇକି ମୋତେ ସବୁ କାମ କରିବାକୁ ପଡ଼ୁଛି। ଯାହା ଯେମିତି ପସିବୁଲ୍ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଆମର ଏବେ ଡିନର୍ ସରିଗଲାଣି। ଡିନର୍ରେ ଆମର ହେଇଥିଲା କ'ଣ କହିଲି, ପରଟା ହେଇଥିଲା। ରୁଟି କରିନଥିଲି, ପରଟା ଯେଉଁ ଘିଅରେ, ଗୁଆ ଘିଅରେ ପରଟା କରିଥିଲି। ଆଉ ଗୁଆ ଘିଅ ତ ଜାଣିଥିବେ, ବଢ଼ିଆ ବାସ୍ନା ହୁଏ। ଆପଣମାନେ ସେୟାର କରିପାରିଲିନି ଆଉ ସନ୍ଧ୍ୟାବେଳେ ଟିକେ କାନ୍ଦିଲା ନା, ସେଥିପାଇଁ ପରଟା ଆଉ କୋବି ଆଳୁ ଭଜା ହେଇଥିଲା। ତ ଆଜି ଏମିତି ଲଞ୍ଚ ଥିଲା। ତ ଏବେ 10ଟା ବାଜିଲା। ଏବେ ସବୁ ପୁଅର କାମ ସାରିକି ସବୁ ଆସିଥିଲି, ତ ଡୁବୁଡ଼ ଧରିକି ପଳେଇ ଆସିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍।